ପାରାଦ୍ୱୀପ ଭୁତମୁଣ୍ଡାଇ ସ୍ଥିତ ପାରାଦ୍ୱୀପ ପୋର୍ଟ ହାଇସ୍କୁଲ ପରିସରରେ ଶ୍ରୀମଦ ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ ସାରଥୀ ପରିବାରର ସମସ୍ତ ସଦସ୍ୟମାନଙ୍କ ଗହଣରେ ଶତାଧିକ ବୃକ୍ଷ ଚାରା ପାରାଦ୍ୱୀପ ପୋର୍ଟ ହାଇସ୍କୁଲ ପରିସରରେ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପର ଶ୍ରୀମଦ ସାରଥୀ ଅନୁଷ୍ଠାନର ସଦସ୍ୟ ଦିଲ୍ଲୀପ ସ୍ୱାଇଁ, କଳ୍ପତରୁ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ରଞ୍ଜନ ଦାସ, ପଙ୍କଜ ସେନାପତି, ପ୍ରମୋଦ ନାୟକ, ହିରଣ୍ୟ ତରାଇ ଏବଂ ପ୍ରତାପ ସିଂ, ରାଜେଶ ମହାରଣା, ଶଶିକାନ୍ତ ନାୟକ ଏବଂ ଧୂର୍ଵ ଚରଣ ସେଠୀ ପ୍ରମୁଖ ସଫଳ କରିବାରେ ସହାୟକ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମିଳନ ବିଶ୍ୱାଳ ପରିଚାଳନା କରିଥିଲେ। ଜଗତସିଂହପୁରରୁ ତପନ ରାଉତଙ୍କର ରିପୋର୍ଟଓଡ଼ିଶା ସଂଗ୍ରାମ ନୀୟୁଜ୍।
ଚରଣ ପରିଡ଼ା, ମୋ ଘର ଏଇଠି, ମୁଁ ଲୋକାଲ ଲୋକ। ମୁଁ ପାରାଦ୍ୱୀପ ବନ୍ଦରରେ ସର୍ଭିସ୍ କରୁଥିଲି। ମୁଁ ଏବେ ଅବସର ନେଇକରି ଘରେ ଅଛି।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆଜିର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା ସାରଥୀ ପରିବାର ତରଫରୁ, ଇଏ ଅନେକ ବାର ତାଙ୍କର ହେଲାଣି। ଏବେ ବିଗତ ଦିନରେ ମଧ୍ୟ ହେଇଥିଲା। ଆଗକୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆର ଆଭିମୁଖ୍ୟ କ'ଣ ଅଛି?
ଆର ଆଭିମୁଖ୍ୟ ହେଉଛି ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷର ଅନ୍ୟ ନାମ ଜୀବନ। ବୃକ୍ଷ ଲୋପ ପାଇଯିବାରୁ, ଜଙ୍ଗଲ ପ୍ରଭୃତି ଲୋପ ପାଇଯିବାରୁ ଅକ୍ସିଜେନର ଯେଉଁ ଅଭାବ ଆପଣମାନେ ଅନୁଭବ କରୁଥିବେ ଦିଲ୍ଲୀ, ବମ୍ବେ ଭଳିଆ ମେଟ୍ରୋପଲିଟାନ ସିଟିରେ ଏବେ ଯେଉଁ ପ୍ରଦୂଷଣ ଯେଉଁ ଭଳିଆ ବ୍ୟାପିଛି, ଯଦି ବୃକ୍ଷ ସଫିସିଏଣ୍ଟ ଥାଆନ୍ତା ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଯଦି ବୃକ୍ଷ ଲୋପ ପାଇଯାଏ ତାହେଲେ ମାନବ ସମାଜ।
ଓମ୍ ଶ୍ରୀମଦ୍ ସାରଥୀ ଦେବାନ ମନେ ହିରଣ୍ୟତରେ ଭୁନ୍ତୁନ ଗ୍ରାମ ପଞ୍ଚାୟତ ଗ୍ରାମ ପିପଳ।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମ ଗଛ ଉପରେ ଆମ ଯେଉଁ ଅଛି ସାରଥୀ ପରିବାର ମିଶି ଆଜି ଗଛ ବୃକ୍ଷ ଲଗାଇବା ମାନେ ପ୍ରଥମ ଭୂମିକା ରହିଛି। ଏବେ ନୁହେଁ ଆଜ୍ଞା, ଦୀର୍ଘ 22 ବର୍ଷ ହେଲା ଅନୁଷ୍ଠାନ ହେଲେ ମହାପ୍ରଭୁ ସାରଥୀଙ୍କର। ସେ ଅନୁଷ୍ଠାନ 22 ବର୍ଷ ଭିତରେ ଏ ଅନୁଷ୍ଠାନ ଚାଲିଛି। ଖାଲି ଗଛ ନୁହେଁ, ଗରିବ ଲୋକଙ୍କୁ ଦାନ ଦେବ, ବ୍ଲଡ଼ କ୍ୟାମ୍ପ ଦେବ, ଜଳଦ ଛତ୍ର ଅନେକ ନେବ। ଏ ମଝିରେ ତ ବଡ଼ ଦୁର୍ଘଟଣା, ଟ୍ରେନ୍ ଆକ୍ସିଡେଣ୍ଟ ଘଟିଲା, ହଜାର ହଜାର ୟୁନିଟ୍ର ବ୍ଲଡ଼ ମଧ୍ୟ ସାରଥୀ ପରିବାର ଡୋନେଟ୍ ଦେଇଛନ୍ତି, ନିଜ ପରିଚୟ ଦେଇଛନ୍ତି, ନ ଦେଇକି ବି ଦେଇଛନ୍ତି।
କ'ଣ ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି?
ଆଗାମୀ କାର୍ଯ୍ୟକ୍ରମକୁ ଲୋକଙ୍କର।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ, ପାରାଦ୍ୱୀପ ସାରଥୀ ପରିବାର ଜଣେ ମୁଁ ସଦସ୍ୟ। ଆଉ କହିବାର କାରଣ ଯେ ପ୍ରଭୁ ଚାହାନ୍ତି, 22 ବର୍ଷ ହେଲା ପ୍ରଭୁ କହିଛନ୍ତି ଯେ ବୃକ୍ଷରୋପଣ ହେଉଛି ନିହାତି କାମ୍ୟ। ମଣିଷଟିଏ ବଞ୍ଚିବା ପାଇଁ ହେଲେ ବୃକ୍ଷ ସର୍ବପ୍ରଥମେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକ ରହିଛି। ମଣିଷ ସଂସ୍କାର କରାଯାଉଛି ବୃକ୍ଷରେ, ମଣିଷର ଜାଳେଣୀ ହିସାବରେ ରୋଷେଇ କରିକିରି ଖାଉଛି, ମଣିଷକୁ ଅକ୍ସିଜେନ୍ ମିଳୁଛି। ପ୍ରତ୍ୟେକ ମଣିଷ ପାଇଁ ବୃକ୍ଷ ନିହାତି ଆବଶ୍ୟକ, ପ୍ରଭୁଙ୍କର ବାଣୀ।
ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ କେତେ ଗୋଟି ଗଛ ନେଇଛନ୍ତି ବୃକ୍ଷରୋପଣ?
ଆମେ ଆଜି 100 ଗଛ ପକାଇବା ପାଇଁ ଚିନ୍ତାଧାରାରେ ଅଛୁ ଏବଂ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିଗଲାଣି। ଆଉ କିଛି ମାନେ ପ୍ରସାଦ ସରିଲା ପରେ, ପ୍ରଭୁଙ୍କ ପାଇଁ ପ୍ରସାଦ କିଛି ହେଇଛି ଭାଇମାନଙ୍କ ପାଇଁ, ପ୍ରସାଦ ସରିଲା ପରେ ବି ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ।
ଆଗାମୀ ଦିନରେ ସାରଥୀ ପରିବାର ତରଫରୁ କ'ଣ କ'ଣ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରିଛନ୍ତି?
ଆମେ ଗତ ବର୍ଷ ଦାମୋଦର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଆଉ ଦୁଃଖୀ ରଙ୍କିମାନଙ୍କର ସେବା କରୁଛୁ। ପ୍ରଭୁଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ, ନନ୍ଦ ଉତ୍ସବ ଆଉ ପ୍ରତ୍ୟେକ ଯେଉଁ ଅକେଜନ୍ ପ୍ରୋଗ୍ରାମ୍ ଅଛି ପ୍ରଭୁଙ୍କର, ତା ଦେହରେ ଆମର ଦୁଃଖୀ ରଙ୍କିମାନଙ୍କୁ ସେବା କରୁଛୁ। ଆଉ ଗୋଟେ କ୍ୟାନ୍ସର ପେସେଣ୍ଟକୁ ତା ମାନେ ତାଙ୍କୁ ବି ବହୁତ ସାହାଯ୍ୟ କରିଥିଲୁ। ଏଇ ଭାଇମାନଙ୍କ, ମିଡ଼ିଆ ଭାଇମାନଙ୍କ ଦ୍ୱାରା ତାଙ୍କର ମଧ୍ୟ ମିସେସ୍ର ଚାକିରିଟା ହେବା ପାଇଁ ଆମେ ସମସ୍ତଙ୍କ ପ୍ରେସରରେ ତାଙ୍କ ମିସେସ୍ ଚାକିରିଟି ପାଇଥିଲେ। ଏବଂ ମୋ ମିସେସ୍ ମଧ୍ୟ ଜଣେ କ୍ୟାନ୍ସର ପେସେଣ୍ଟ, 2008 ମସିହାରେ ଡକ୍ଟର ଫେରାଇ ଦେଲା ପରେ ସେ 2023 ମସିହା ପର୍ଯ୍ୟନ୍ତ ସୁସ୍ଥ ଅଛି ଏବଂ ଚାଲିଛି। ସେଇ ବଳରେ ମୁଁ ଭଗବାନ ହେଉଛି ପ୍ରଭୁ ସାରଥୀ, ଶ୍ରୀମଦ ସାରଥୀ।
କ'ଣ ବାର୍ତ୍ତା ଦେବା ଚାହାନ୍ତି ଆପଣ ସମାଜକୁ ଏ ବାବଦରେ?
ସଂସାରକୁ ତ ଆମେ ଦେଖିବାକୁ।